ପୁରୀରେ ହବିଷ୍ୟାଳୀଙ୍କ ଭିଡ଼, ଶ୍ରଦ୍ଧା ଓ ଭକ୍ତିର ସହ ପାଳୁଛନ୍ତି କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ହବିଷ୍ୟାଳୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା କରାଯାଇଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ଶିବାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାଞ୍ଚଳ, କାର୍ତ୍ତିକ ମାସ ହେଉଛି ସବୁଠୁ ପବିତ୍ର ମାସ ଏବଂ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କ ଦର୍ଶନ କରି ହବିଷ୍ୟ ବ୍ରତ ପାଳନ କରିବା ଇଏ ସୌଭାଗ୍ୟରେ ଥିଲେ ମିଳେ। କେମିତି ରହିଛି ପ୍ରସ୍ତୁତି ଏବଂ ହବିଷ୍ୟାଳୀଙ୍କ ପାଇଁ କ'ଣ ସବୁ ସ୍ୱତନ୍ତ୍ର ସୁବିଧା ଏବଂ ଠାକୁରଙ୍କର ନୀତିକାନ୍ତି କେମିତି ଚାଲିଛି କାର୍ତ୍ତିକରେ?
ମୁକେଶ, ଦେଖନ୍ତୁ, ଗୋଟେ ପୁଣ୍ୟର ମାସ କାର୍ତ୍ତିକ ରହିଛି, ତାର ଭିତରେ ହଜାର ହଜାର ହବିଷ୍ୟାଳୀଙ୍କର ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଶ୍ରୀମନ୍ଦିର ହେଉ, ବିଭିନ୍ନ ମଠବାଡ଼ି ହେଉ, ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା, ତାର ଭିତରେ ଦେଖନ୍ତୁ ଯେ କିଭଳି ଭାବରେ ହବିଷ୍ୟାଳୀମାନେ ସେମାନଙ୍କର ନାଚ ଗୀତ କରିକି ସେମାନେ ବ୍ରତ ଧାରଣ କରିଛନ୍ତି। ମୋ ସହିତ ପଦ୍ମା ତ୍ରିପାଠୀ ଶର୍ମା ଅଛନ୍ତି। ଇଏ ଗୋଟେ ନିଆରା ଦୃଶ୍ୟ ଆମେ ଦେଖୁଛେ, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି କାର୍ତ୍ତିକ ମାସରେ। ଏବଂ ଶ୍ରୀମନ୍ଦିର କ'ଣ ନୀତିକାନ୍ତି ଥାଏ?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ଆମର ମହାକାର୍ତ୍ତିକ ବ୍ରତ ଏବଂ ମହାକାର୍ତ୍ତିକ ମାସ, ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ଯାହାକି ହେଉଛନ୍ତି ଅବକାଶ ବଢ଼ି ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଏ ରାଧା ଦାମୋଦର ବେଶ ସେଥିପାଇଁ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ବେଶ। ମହାପ୍ରଭୁଙ୍କର ନଳୀଭୁଜରେ ଯାହାକି ହେଉଛନ୍ତି ଶଙ୍ଖ ଚକ୍ର ଏବଂ ବଡ଼ ଠାକୁରଙ୍କର ନଳୀଭୁଜରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ହେଉଛନ୍ତି ହଳମୁସଳ ତଡ଼ଗି ଦେବୀ ମା ସୁଭଦ୍ରାଙ୍କର। ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ ଚୂଳ ଥାଇ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହେଉଛନ୍ତି ଅନୁଷ୍ଠିତ ହୋଇଥାନ୍ତି। ଏବଂ ରାଧା ଦାମୋଦର ବେଶ ବିଶେଷ ଭାବରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ପରେ ପ୍ରଭୁଙ୍କର ଏ ମାସରେ ଗୋଟିଏ ବାଳଭୋଗ ବ୍ୟବସ୍ଥା ଅଛି। ତେଣୁ ସେଥିପାଇଁ ବାଳଭୋଗ ପର୍ଯ୍ୟନ୍ତ ନୀତି ମଧ୍ୟ ଅନୁଷ୍ଠିତ ହୋଇ ବିଶେଷ ଭାବରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଥାଏ। ତେଣୁ ଦର୍ଶନାର୍ଥୀମାନେ ହେଉଛନ୍ତି ମହାପ୍ରଭୁଙ୍କର ମହାକାର୍ତ୍ତିକ ବ୍ରତଧାରୀ ରାଧା ଦାମୋଦର ବେଶ ଦର୍ଶନ କରିଥାନ୍ତି।
ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ ଯେ କିଭଳି ଭାବରେ ସେମାନେ ଏଠି ନାଚ ଗୀତ କୀର୍ତ୍ତନ କରିକି ସେମାନେ ବ୍ରତ ଧରୁଛନ୍ତି। ମା, ପୂଜାପୂଜି ସରିଲାଣି? କ'ଣ ପୂଜାପୂଜି କଲେ?
ରାଇ ଦାମୋଦର ପୂଜା କରୁଛୁ, ଆଉ ତୁଳସୀ ପୂଜା କରୁଛୁ, ନରେନ୍ଦ୍ରରେ ଗାଧଉଛୁ, ଆଉ ଅଭଡ଼ା ସ୍ନାନ କରୁଛୁ, ଆଉ ଗୀତ ନାଟ କରୁଛୁ।
ନିହାତି। ମା, ଯୋଉ ଗୀତ ବୋଲୁଥିଲେ, କ'ଣ ଗୀତ ବୋଲୁଥିଲେ?
ଯମୁନା ଗାଧେଇ ଯାଉଛନ୍ତି।
କ'ଣ ସେ ଗୀତ ଦୁଇ ପଦ ବୋଲିବ?
ମୋ ଧକ ବାହାରିଲାଣି। ଯେ ଯାହା ଅନୁରୂପେ ଦେଲେ ଚଢ଼ାଇ, ଦେଲେ ଚଢ଼ାଇ, କର ପତ୍ର ଯୋଡ଼ିଣ ସେ ଭୁଭା ହୋଇ ହର, ଦିଅ ହେ ବର ହେ, ଦିଅ ହେ ବର, ନନ୍ଦ କୁମାର ହନ୍ତୁ ପ୍ରାଣ ଈଶ୍ୱର ହେ, ପ୍ରାଣ ଈଶ୍ୱର, ଏହା ମାଗୁଛୁ ଅନ୍ୟ ନାହିଁ କାର୍ଯ୍ୟ, ଯେମନ୍ତ ପରା ବ୍ରତ।
ଆମେ ପ୍ରତିକ୍ରିୟା ନେଉଥିଲେ ଯୋଉ ରାଇ ଦାମୋଦର ପୂଜା, ଇଏ ପୂଜାଟି କ'ଣ ଥାଏ?
ଆଉ ନିଶ୍ଚିତ ଭାବରେ ଏ ମାସରେ ମହାପ୍ରଭୁଙ୍କର ନାଁ ହେଉଛନ୍ତି ଦାମୋଦର। ତେଣୁ ସେଥିପାଇଁ ଦାମୋଦର ଉପାସନା ହେଉଛନ୍ତି ଆମର ମହାକାର୍ତ୍ତିକ ମାସର ବ୍ରତ ବିଶେଷ ଭାବରେ। ଆଉ ସେ ଦୃଷ୍ଟିରୁ ଭଗବାନଙ୍କର ବିଶେଷ ଭାବରେ ରାଧା ଏବଂ ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁଙ୍କର ନାମ ଯେହେତୁ ଦାମୋଦର, ଏ ମାସଟି ହେଉଛି ଦାମୋଦର ମାସ। ଆଉ ଦାମୋଦର ମାସ ଯେହେତୁ ରାଧା ଦାମୋଦର ଉପାସନା ଆପଣମାନେ ଦେଖୁଛନ୍ତି ଆଉ ବିଭିନ୍ନ ସ୍ଥାନରେ ଏଥିପାଇଁ ବିଶେଷତଃ ହେଉଛନ୍ତି ଜଗନ୍ନାଥଙ୍କର ଫଟୋ, ରାଧା ଦାମୋଦରଙ୍କର ଫଟୋ, ବୃନ୍ଦାବତୀଙ୍କର ଅର୍ଚ୍ଚନ ଏବଂ ଏଇସବୁ ଗୁଡ଼ିକ ହେଉଛନ୍ତି ଏ ମାସର ବ୍ୟବସ୍ଥା, ଯାହାକି ଏକ ମାସ ବ୍ୟାପୀ। ଆମର ତ ବିଭିନ୍ନ ପ୍ରକାର ତୀର୍ଥ ଆଦିରେ ସ୍ନାନର ବ୍ୟବସ୍ଥା ଅଛି। ଆଜିକାଲି ତ ଆଉ ତୀର୍ଥକୁ ବିଶେଷ ଯାଇପାରୁନାହାନ୍ତି ସମସ୍ତେ, କିନ୍ତୁ ନଦୀ ସ୍ନାନ, ତୀର୍ଥ ସ୍ନାନ, କାରଣ କାର୍ତ୍ତିକ ମାସରେ ସ୍ନାନକୁ ମଧ୍ୟ ଗୋଟେ ଗୁରୁତ୍ୱ ଦିଆଯାଇଛି। ତେଣୁ ବିଶେଷ ଭାବରେ ବିଭିନ୍ନ ତୀର୍ଥମାନଙ୍କରେ ସ୍ନାନ କରିବାର ବିଧି ମଧ୍ୟ ଅଛି। ତେବେ ଯାହା ହେଉ, ଯେଉଁମାନେ ଇଏ ମହାକାର୍ତ୍ତିକ ବ୍ରତ କରିଥାନ୍ତି ସେମାନେ ଅନ୍ତକାଳରେ ହେଉଛନ୍ତି ବୈକୁଣ୍ଠ ପ୍ରାପ୍ତି।
ମୁକେଶ, ଯେହେତୁ ଯେଉଁମାନେ ଏ ବ୍ରତକୁ ଧାରଣ କରିଥାନ୍ତି ବୈକୁଣ୍ଠ ପ୍ରାପ୍ତି ହୁଏ, ଏ ଆଶା ଯାହା ନେଇକି ଆମେ ଦେଖୁଛେ ହଜାର ହଜାର ହବିଷ୍ୟାଳୀଙ୍କର ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ ଏବଂ ବ୍ରତଧାରୀମାନଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ରାଇ ଦାମୋଦର ପୂଜା କରିବା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆପଣ ଚିତ୍ର ଦେଖୁଥିଲେ, ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ଶ୍ରଦ୍ଧା ଓ ଭକ୍ତିରେ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ।